ରେମୁଣା ବିଜେପି ପକ୍ଷରୁ ବଡ଼ପାଳ ପଞ୍ଚାୟତର ବିଭିନ୍ନ ଆଦିବାସୀ ସାହିରେ ମିଠା ବଣ୍ଟନ କରାଯାଇଛି। ଦ୍ରୌପଦୀ ମୁର୍ମୁ ଦେଶର ପଞ୍ଚଦଶ ରାଷ୍ଟ୍ରପତି ଭାବେ ଶପଥ ନେବା ପରେ ଦଳ ପକ୍ଷରୁ ଆଦିବାସୀ ସାହିରେ ମିଠା ବାଣ୍ଟି ସ୍ୱାଗତ ଓ ବିଜୟ ଉତ୍ସବ ପାଳନ କରାଯାଇଛି। ପୂର୍ବତନ ରେମୁଣା ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପଟ୍ଟନାୟକଙ୍କ ନେତୃତ୍ୱରେ କର୍ମକର୍ତ୍ତାମାନେ ମିଠା ବାଣ୍ଟି ଦିନଟିକୁ ସ୍ମରଣୀୟ କରିଥିଲେ। ଶ୍ରୀ ପଟ୍ଟନାୟକ ଆଜିର ଦିନକୁ ଦେଶ ପାଇଁ ଏକ ମହାନ ଓ ଐତିହାସିକ ଦିନ ଭାବେ ବର୍ଣ୍ଣନା କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବକା ସାଥ, ସବକା ବିଶ୍ୱାସ ଏବଂ ସବକା ପ୍ରୟାସର ନାରା ପ୍ରକୃତରେ ସାର୍ଥକ ହୋଇଛି। ସର୍ବନିମ୍ନ ସ୍ତରରୁ ଜଣେ ଆଦିବାସୀ ମହିଳାଙ୍କୁ ରାଷ୍ଟ୍ରପତି ପାଇଁ ବାଛି ପ୍ରଧାନମନ୍ତ୍ରୀ ମୋଦି ଏକ ଅନନ୍ୟ ଉଦାହରଣ ସୃଷ୍ଟି କରିଛନ୍ତି। ଜଣେ ସାଧାରଣ ଆଦିବାସୀ ଘରର ମହିଳା ଦେଶର ସର୍ବୋଚ୍ଚ ପଦରେ ଆସୀନାସୀନ ହେବା ଏକ ଅସାଧାରଣ ଘଟଣା। ଏହାକୁ କେବେ ଭୁଲି ହେବ ନାହିଁ ବୋଲି ଶ୍ରୀ ପଟ୍ଟନାୟକ କହିଥିଲେ। କନକଦୁର୍ଗା ମଣ୍ଡଳ ସଭାପତି ଚିତ୍ତରଞ୍ଜନ ବେହେରା ଦ୍ରୌପଦୀଙ୍କୁ ଭୂମିକନ୍ୟା ଭାବେ ବର୍ଣ୍ଣନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅଶ୍ୱିନୀ ପଣ୍ଡା, ହରିଶ୍ଚନ୍ଦ୍ର ମହାଳିକ, ତପନ ରାଉତ, ତପନ ଦାସ, ସୁନ୍ଦରମୋହନ ସିଂ, ରାମକୃଷ୍ଣ ଦାସ, ବିଦେଶୀ ଦାସ, ତରଣୀ ଦାସ, ପ୍ରଦୀପ ମହାଳିକଙ୍କ ସମେତ ବହୁ ଯୁବ କର୍ମକର୍ତ୍ତା କାର୍ଯ୍ୟକ୍ରମରେ ସାମିଲ ହୋଇଥିଲେ। ପଞ୍ଚାୟତର ଝୁମ୍ପୁରା, ବଗିଚା ସାହି, ବଡ଼ପାଳ, ଶ୍ରୀକୃଷ୍ଣପୁର, ଗୋପାଳପୁର, ମହାନ୍ତିପଡ଼ା ଆଦି ଆଦିବାସୀ ସାହିରେ ମିଠା ବଣ୍ଟନ କରାଯାଇଥିଲା।
ଆଜି ଓଡ଼ିଶା ପାଇଁ ଏକ ଗର୍ବ। ଓଡ଼ିଶାର ଆପଣମାନଙ୍କର ଗୋଟେ ସାନ୍ତାଳୀ ଝିଅ ଆଜି ଭାରତର ସର୍ବୋଚ୍ଚ ପାହ୍ୟାରେ ରାଷ୍ଟ୍ରପତି ପଦରେ ଅଧିକୃତ ହୋଇଛନ୍ତି। ସିଏ ହେଉଛନ୍ତି ଦ୍ରୌପଦୀ ମୁର୍ମୁ, ଯିଏକି ଆମେ ସେଥିପାଇଁ ସମସ୍ତେ ଓଡ଼ିଶାବାସୀ ବହୁତ ଗର୍ବିତ ଯେ ଆପଣଙ୍କ ଜାତିର ଗୋଟେ ଲୋକ ଆଜି ଭାରତର ସର୍ବୋଚ୍ଚ ପଦବୀରେ ପହଞ୍ଚିଛନ୍ତି। କେବଳ ଏଇଟା ସମ୍ଭବ ହେଇଛି ନରେନ୍ଦ୍ର ମୋଦିଙ୍କ ପାଇଁ।